Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରେ କାଳିଆ ଯୋଜନା ଟଙ୍କା ହଡ଼ପ। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କାଳିଆ ଯୋଜନା ଟଙ୍କା ହଡ଼ପ ଘଟଣା। ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି। ଟିମ୍ରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର, କୋଷାଗୁମୁଡ଼ା ବିଡିଓ ଓ 2 ଜଣ ବରିଷ୍ଠ ଅଧିକାରୀ ଅଛନ୍ତି। ଏହି ଟିମ୍ କୋଷାଗୁମୁଡ଼ା ବ୍ଲକ ଏକରି ପଞ୍ଚାୟତର ନୁନପାଣି ଓ ଅଲେଖଗୁଡ଼ା ଗାଁକୁ ଯାଇ ତଦନ୍ତ କରିଛନ୍ତି। ଠକାମିର ଶିକାର ହୋଇଥିବା ହିତାଧିକାରୀଙ୍କ ସହ ସାକ୍ଷାତ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ପରବର୍ତ୍ତୀଟି ହେଲା ଧବଳେଶ୍ୱର ପୀଠରେ 144 ଧାରା ଜାରି। ଗୁଜରାଟରେ ଝୁଲା ପୋଲ ଟ୍ରାଜେଡି ପରେ ଚେତିଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ନଦୀ ପାରି କରାଇବା ସମ୍ଭବପର ନ ହେବାରୁ 144 ଧାରା ଲାଗୁ କରାଯିବା ସହ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ ପରେ ତୁରନ୍ତ ଝୁଲା ବ୍ରିଜ ମରାମତି ପାଇଁ ନିଷ୍ପତ୍ତି ନିଆଯାଇଥିବାର ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗତକାଲି ସକାଳେ ଝୁଲା ପୋଲରେ ଯାତାୟାତ କଟକଣା ଜାରି କରାଯାଇଥିଲା। ପରବର୍ତ୍ତୀଟି ହେଲା ମୁଁ ଚାହୁଁଛି ଜଣେ ମା ବିଧାୟକ ହୁଅନ୍ତୁ। ଧାମନଗର ଉପନିର୍ବାଚନ ପାଇଁ ଗତକାଲି ଭର୍ଚୁଆଲ ମୋଡରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ କହିଛନ୍ତି ଯେ ମିଶନ ଶକ୍ତି ମହିଳାମାନଙ୍କୁ ନୂଆ ପରିଚୟ ଦେଇଛି। ସେଥିପାଇଁ ମୁଁ ଚାହୁଁଛି ଜଣେ ମା ବିଧାୟକ ହୁଅନ୍ତୁ। ଧାମନଗରବାସୀ 6ଟି ଜୋନ୍ରେ ବିଜେଡିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ମୋର ବିଶ୍ୱାସ ଆପଣମାନେ ଏହି ଧାରାକୁ ଜାରି ରଖିବେ। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର ବୋଲି ନବୀନ ଭୋଟରଙ୍କୁ କହିଛନ୍ତି। ସାଧାରଣ ନିର୍ବାଚନକୁ ଆଉ ମାତ୍ର 18 ମାସ ବାକି ରହିଛି। ଏହି 18 ମାସରେ ଆମେ 5 ବର୍ଷର କାମ କରିପାରିବା। ଧାମନଗର ଅଞ୍ଚଳର ବିକାଶ ନେଇ ମୁଁ ନିଜେ ଏହାକୁ ଦେଖିବି। ଧାମନଗର ଅଞ୍ଚଳର ବିକାଶ ଦାୟିତ୍ୱ ମୋର। ଧାମନଗର ଆଗକୁ ବଢ଼ିବ। ପରବର୍ତ୍ତୀଟି ହେଲା ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଜୟପୁର ବିମାନ ସେବା, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ବହୁଦିନର ସ୍ୱପ୍ନ ଗତକାଲି ପୂରଣ ହୋଇଛି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଜୟପୁର ବିମାନ ସେବା ଗତକାଲିଠୁ ଆରମ୍ଭ ହୋଇଛି। ଏହି ବିମାନ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଉଦ୍ଘାଟନ କରିଛନ୍ତି। ଗତକାଲି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଇଣ୍ଡିଆ ୱାନ୍ ଏୟାରର 9 ସିଟ୍ ବିଶିଷ୍ଟ ବିମାନ ବାହାରି ଜୟପୁର ବିମାନ ବନ୍ଦରରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜୟପୁର ବିମାନ ବନ୍ଦରରେ ପ୍ରସାରଣ କରାଯାଇଛି। ପରବର୍ତ୍ତୀଟି ହେଲା ଧାମନଗରରେ ଗାଁ ଗାଁରେ ଉଡୁଛି ଟଙ୍କା, ଭୋଟ ପାଇଁ ନୋଟର ଅଭିଯୋଗ ଆଣି ଶାସକ ଦଳକୁ ଘେରିଲା ବିଜେପି। 2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଯେତିକି ଉପନିର୍ବାଚନ ହୋଇଛି, ସବୁଠୁ ରୋଚକ ହୋଇଛି ଧାମନଗର ଉପନିର୍ବାଚନ। ଟଙ୍କା ବଣ୍ଟାର ଏପରି ଦୃଶ୍ୟ ଅନ୍ୟ କୌଣସି ଉପନିର୍ବାଚନରେ ଦେଖିବାକୁ ମିଳିନଥିଲା କିମ୍ବା ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ ଏପରି ସ୍ତରରେ ହୋଇନଥିଲା। ଭାଇରାଲ ହେବାରେ ଲାଗିଛି ଭୋଟ ପାଇଁ ନୋଟର ଗୋଟିଏ ପରେ ଗୋଟିଏ ଦୃଶ୍ୟ। ରବିବାର ଦିନ କରଦା ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଜଣଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଦହିପୁର ପଞ୍ଚାୟତରେ ମଧ୍ୟ ଅନୁରୂପ ଅଭିଯୋଗ ହୋଇଛି। ସେହିଭଳି ଦକ୍ଷିଣ କୋରୁଆରୁ ଆସିଛି ସମାନ ଅଭିଯୋଗ। ବିଜେପିର ଅଭିଯୋଗ, ପ୍ରଶାସନିକ କଳ ଓ ଏସ୍ଏଚ୍ଜି ମହିଳାଙ୍କ ଜରିଆରେ ଟଙ୍କା ବଣ୍ଟାଯାଉଛି। ଶାସକ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେପି ଅଭିଯୋଗ କରିଛି। ପରବର୍ତ୍ତୀଟି ହେଲା ନଭେମ୍ବର 1ରୁ ନୂଆ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜାଣନ୍ତୁ ବଦଳିବ କେଉଁ କେଉଁ ନିୟମ। ଆରମ୍ଭ ହେବାକୁ ଯାଉଛି ନଭେମ୍ବର ମାସ। ପ୍ରତି ମାସର ଆରମ୍ଭରୁ କିଛି ନିୟମ ବଦଳିବା ଭଳି ନଭେମ୍ବର ମାସରେ ମଧ୍ୟ କିଛି ନୂଆ ନିୟମ ଆସିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିପାରେ। ଗ୍ୟାସ୍ ସିଲିଣ୍ଡରର ଦାମ ବଦଳିବା ହେଉ ଅବା ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ, ନଭେମ୍ବର 1ରୁ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଷୟରେ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ବଦଳିବ ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତି ମାସର ଆରମ୍ଭରୁ ପେଟ୍ରୋଲିୟମ କମ୍ପାନୀମାନେ ନୂଆ ଦର ଘୋଷଣା କରିଥାନ୍ତି। ଏହି କ୍ରମରେ ନଭେମ୍ବର ମାସ ଆରମ୍ଭରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ଇନ୍ସୁରାନ୍ସ ନିୟମରେ ଆସିବ ପରିବର୍ତ୍ତନ। ନଭେମ୍ବର 1ରୁ ଇନ୍ସୁରାନ୍ସ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ନନ୍ ଲାଇଫ୍ ଇନ୍ସୁରାନ୍ସ ପଲିସି କରିବା ସମୟରେ ବୀମାକର୍ତ୍ତାଙ୍କୁ କୌଣସି କେୱାଇସି ଡିଟେଲ୍ସ ଦେବାକୁ ପଡୁନଥିଲା। ହେଲେ ନଭେମ୍ବର ମାସରୁ ଏହି ନିୟମ ବଦଳିବାକୁ ଯାଉଛି। ନଭେମ୍ବରରୁ ବଦଳିବ ଟ୍ରେନ୍ ଟାଇମ୍।
ନଭେମ୍ବର 1 ତାରିଖରୁ ଦେଶର 1000ରୁ ଅଧିକ ଟ୍ରେନରେ ସମୟର ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ରେଳ ଏକାଧିକ ଟ୍ରେନର ଯିବା ଆସିବା ସମୟରେ ପରିବର୍ତ୍ତନ କରିପାରେ। ଓଟିପି ଦେଲେ ମିଳିବ ଗ୍ୟାସ୍ ସିଲିଣ୍ଡର। ନୂଆ ମାସ ଆରମ୍ଭରୁ ଘରୋଇ ଗ୍ୟାସ୍ କିଣିବା ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏଣିକି ଗ୍ୟାସ୍ ଡେଲିଭରି ପାଇଁ ଓଟିପି ବାଧ୍ୟତାମୂଳକ ହେବ। ନଭେମ୍ବରରୁ ବଦଳିବ ଜିଏସ୍ଟି ନିୟମ। ଜିଏସ୍ଟି ରିଟର୍ଣ୍ଣ ନିୟମରେ ମଧ୍ୟ ନଭେମ୍ବରରୁ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି 5 କୋଟି ଟଙ୍କାରୁ କମ୍ ଟଙ୍କାର ଟର୍ଣ୍ଣ ଓଭରରେ କରଦାତାଙ୍କୁ 4 ଅଙ୍କ ବିଶିଷ୍ଟ HSN code ଦେବାକୁ ହେବ। ପରବର୍ତ୍ତୀଟି ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିଜେଡିର ରାଜ୍ୟବ୍ୟାପୀ ବିକ୍ଷୋଭ। ଅର୍ଚ୍ଚନା ନାଗ ମାମଲାରେ ବିଜେପିରେ ନବୀନ ନିବାସ ଘେରାଉ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ଚାଷୀଙ୍କୁ ହତାଦର କରାଯାଉଥିବା ଅଭିଯୋଗରେ ବିଜେଡିର ବିକ୍ଷୋଭ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ରାଜଭବନର ସମ୍ମୁଖରେ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ଦଳ ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ବୀମା ରାଶି ପାଇବାରୁ ବଞ୍ଚିତ କରି ବୀମା କମ୍ପାନୀଗୁଡ଼ିକ ସମୟ ଗଡ଼ାଇ ଚାଲିଛନ୍ତି। ଅନ୍ୟପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଗତକାଲି ନବୀନ ନିବାସ ଘେରାଉ କରିଛି ବିଜେପି। ବିଜେପି ବି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି। ଦଳ ଦାବି କରିଛି ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ସରକାର ଜାଣିଶୁଣି ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାକୁ ନେଇ ବିଜେପି ନବୀନ ନିବାସ ଘେରାଉ କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀଟି ହେଲା ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ମାମଲାରେ ସତ୍ୟପାଠ ଦାଖଲ କଲା ରାଜ୍ୟ ପରିବହନ ବିଭାଗ। ସତ୍ୟପାଠରେ ନମ୍ବର ପଞ୍ଜୀକରଣ ପାଇଁ କଣ ଭିତ୍ତିଭୂମି ଅଛି ତାହା ଦର୍ଶାଇଥିବା ବେଳେ ମାସେ ସମୟ ବୃଦ୍ଧି କରାଯାଇଛି ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଯାଇଛି। ପରିବହନ ବିଭାଗର ସତ୍ୟପାଠ ଉପରେ ଆବେଦନକାରୀ ପରବର୍ତ୍ତୀ ସମୟରେ ଜବାବ ରଖିବେ ଓ ଆସନ୍ତା 28 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ଓଡ଼ିଶାରେ high security registration number plate ଆବେଦନ ସମୟସୀମାକୁ ରାଜ୍ୟ ପରିବହନ ବିଭାଗ ପୁଣି ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହି ଅବଧି ଫେବୃଆରୀ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀଟି ହେଲା ନଭେମ୍ବର 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ନଭେମ୍ବର 5 ତାରିଖ ସୁଦ୍ଧା ଉତ୍ତର ସୁମାତ୍ରା ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବିଷୁବରେଖାର ଅତି ନିକଟତର ଥିବାରୁ ଏହା ଘନୀଭୂତ ହେବାରେ ବିଳମ୍ବ ହୋଇପାରେ। 8 କିମ୍ବା 9 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। କିଛି ଏଭଳି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି ଯେ ଲଘୁଚାପ ହେଲେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ। ହେଲେ ବର୍ତ୍ତମାନ ବାତ୍ୟା କଥା କହିବା ମୁସ୍କିଲ। କିନ୍ତୁ ଦୁଇଟି ମଡେଲ କହୁଛି ଯେ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। ହେଲେ ତା ପରବର୍ତ୍ତୀ ସମୟରେ କଣ ହେବ କୌଣସି ମଡେଲ ଆକଳନ କରିନାହାନ୍ତି। ତେବେ ଆସନ୍ତା 9ରୁ 12 ତାରିଖ ବେଳକୁ ଉର୍ଦ୍ଧ୍ୱଗାମୀ ବାୟୁ ବେଶୀ ଅନୁକୂଳ ନଥିବ, ତେଣୁ ବିଶେଷ ବାତ୍ୟାର ସମ୍ଭାବନା ନାହିଁ। ପରବର୍ତ୍ତୀଟି ହେଲା ଟ୍ରାଫିକ ପୋଷ୍ଟରେ ଚମକିବ କୋଣାର୍କ ସ୍ଥାପତ୍ୟ। ଭୁବନେଶ୍ୱର ବିଭିନ୍ନ ଟ୍ରାଫିକ ପୋଷ୍ଟରେ କୋଣାର୍କ ସ୍ଥାପତ୍ୟ ଚମକିବ। ଏଭଳି ଏକ ଯୋଜନାରେ ମୋହର ମାରିଛନ୍ତି ବିଏସସିଏଲ ଏମଡି ବଲୱନ୍ତ ସିଂ। ଏହି ନିଷ୍ପତ୍ତି ହେବା ପରେ ବିଏସସିଏଲ ଟେଣ୍ଡର ଡାକିଛି। ପ୍ରଥମ ପର୍ଯ୍ୟାୟରେ 9ଟି ଟ୍ରାଫିକ ପୋଷ୍ଟକୁ ଏଭଳି ନୂଆ ରୂପ ଦିଆଯିବ ବୋଲି ଜଣାପଡ଼ିଛି। ଏହି ତାଲିକାରେ ଏୟାରପୋର୍ଟ ଛକ, ଏଜି, ପିଏମଜି, କଳିଙ୍ଗ ହସ୍ପିଟାଲ, ୟୁରେକା ଛକ, ପାୱାର ହାଉସ୍, ରୂପାଲି, ରାମ ମନ୍ଦିର, ଶିଶୁ ଭବନ ଓ କ୍ୟାପିଟାଲ ହସ୍ପିଟାଲ ଛକ ରହିଛି। ଏହି ସବୁ ପୋଷ୍ଟଗୁଡ଼ିକରେ ସିଲିଂ ଫ୍ୟାନ୍ ସହିତ ଲାଇଟ୍, ଜରୁରୀକାଳୀନ switch, loud speaker, mobile charging point ରହିବ। ଏସବୁ ସୌରଚାଳିତ ହେବ। ଏଥିରେ କୋଣାର୍କ ମନ୍ଦିରରେ ହୋଇଥିବା କାରୁକାର୍ଯ୍ୟ ଶୋଭା ପାଇବ। ଦେଢ଼ ମାସ ଭିତରେ ହିଁ ଏସବୁ ନିର୍ମାଣ ହେବ। ପ୍ରତି ପୋଷ୍ଟରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ସ୍ଥିର କରାଯାଇଛି। ପରବର୍ତ୍ତୀଟି ହେଲା ଟିଜରକୁ ନେଇ ଟ୍ରୋଲ ହେବା ପରେ ଆଦିପୁରୁଷର ରିଲିଜ ତାରିଖ ଘୁଞ୍ଚାଇ ଦେଲେ ନିର୍ମାତା। କିଛିଦିନ ତଳେ ଲୋକପ୍ରିୟ ନିର୍ଦ୍ଦେଶକ ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହି ଫିଲ୍ମରେ କରାଯାଇଥିବା ଭିଏଫଏକ୍ସ କାମକୁ ଲୋକେ ପସନ୍ଦ କରିନଥିବା ବେଳେ ଟିଜର ରିଲିଜ ପରେ ଫିଲ୍ମଟି ଫ୍ଲପ୍ ହେବ ବୋଲି ଲୋକେ କହିବା ଆରମ୍ଭ କରିଥିଲେ। 2023ରେ ରିଲିଜ ହେବାକୁ ଥିବା ଫିଲ୍ମ ଆଦିପୁରୁଷର ଟିଜର କିଛିଦିନ ତଳେ ରିଲିଜ ହୋଇଥିଲା। ଟିଜର ରିଲିଜ ପରେ ଏହାକୁ ଏକ କାର୍ଟୁନ ଫିଲ୍ମ କହି ଏହାକୁ ଛୋଟ ପିଲାମାନେ ଦେଖୁଥିବା କାର୍ଟୁନ ଚ୍ୟାନେଲରେ ରିଲିଜ କର ବୋଲି ଲୋକେ କହିଥିଲେ। ଏହା ସହ ଭିଏଫଏକ୍ସକୁ ଲୋକେ ପସନ୍ଦ କରିନଥିଲେ। ଏସବୁ ବିବାଦ ମଧ୍ୟରେ ଏବେ ଫ୍ଲପ୍ ହେବା ଡରରେ ନିର୍ମାତା ଆଦିପୁରୁଷର ରିଲିଜ ତାରିଖ ଘୁଞ୍ଚାଇ ଦେଇଥିବା କୁହାଯାଉଛି। ଫିଲ୍ମଟି ଜାନୁଆରୀ 12, 2023ରେ ରିଲିଜ ହେବାକୁ ଥିବାବେଳେ ଏବେ ଏହାକୁ 3ରୁ 4 ମାସ ଘୁଞ୍ଚାଇ ଦିଆଯାଇଛି।